ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ମର୍ଣ୍ଣିଂର ବ୍ରେକଫାଷ୍ଟ ଏଇଟା ବନା ଚାଲିଛି। ଆଉ ବନଉଛି ଏଇଟା ମୋ ପୁଅ ପାଇଁ ଆପେ। ଆପେ ଛାଞ୍ଚ ଯାହା ପାଖରେ ଥିବ ଜାଣିଥିବେ, ସେଥିରେ ଗୋଲ ଗୋଲ ବଢ଼ିଆ ଇଡ଼ଲି ଭଳିଆ ପୁରା ବଢ଼ିଆ ସୁନ୍ଦର ହୁଏ। ତ ମୁଁ ସେଇଟା ହିଁ ବନେଇବି। ତ ସୁଜିକୁ ବତୁରେଇକି ରଖିଦେଇଥିଲି। ସବୁଦିନ ସୁଜି ଚକୁଳି ପରଟା ହିଁ ସବୁ ଖାଇ ଖାଇକା ନା ମାନେ ଇଏ ଲାଗିଲା ବେଳକୁ ନା ଆଜି ଏଇଟା ହିଁ ବନେଇବି ବୋଲି ଭାବିକି ବନଉଛି। ତ ଟିକିଏ ତଡ଼କା ଲଗେଇଦେଲି, ମାନେ ଛୁଙ୍କ ଯେଉଁ ସୋରିଷ ଭୃସଙ୍ଗ ପତ୍ର ଦେଇକିନା। ଆପଣମାନେ ଚାହିଁବେ ଯଦି ଛୋଟ ଛୋଟ ଗାଜରକୁ ଗ୍ରେଟିଂ କରିକି, କ୍ୟାପ୍ସିକମ୍କୁ ଗ୍ରେଟିଂ କରିକି, ବିଟ୍କୁ ବି ଟିକେ ଗ୍ରେଟିଂ କରିକି ତାକୁ ତଡ଼କାରେ ଫ୍ରାଏ କରିକି ନା ପକାଇ ପାରିବେ, ବହୁତ ଭଲ ଲାଗେ। କିନ୍ତୁ ମୋତେ ସେତିକି ସମୟ ନାହିଁ, କାହିଁକିନା ମୋର ଯଦି ପୁଅ ଉଠି ପଡ଼ିବ ନା, ମୋତେ ଟିକେ ବହୁତ ମାନେ ଟାଇମ୍ ଦେବାକୁ ତାକୁ ପଡ଼ୁଛି, ଛୋଟଟେ ଅଛି ନା, ତ ସେଇଥିପାଇଁ। ତ ମୋତେ ଜଲ୍ଦି ଜଲ୍ଦି ବନେଇବାର ଥିଲା, ତ ମୁଁ ସେମିତି ପ୍ଲେନ୍ ବନେଇଦେଲି ଖାଲି ତଡ଼କା ଲଗେଇକିନା। ଦେଖିପାରୁଥିବେ କେମିତି ବନେଇଲି ଯେ। ଆଉ ପିଲାମାନଙ୍କର ପସନ୍ଦର ଖାଦ୍ୟ ବନେଇକିନା ଯଦି ନ ଦେବେ ନା, ସିଏ ଖାଇବାକୁ ଭଲ ପାଇବେନି ଆଉ ଖାଇବେ ହିଁ ନାହିଁ। ତ ସେସବୁ ଭଲ ଲାଗେନି। ତ ସେ ଖାଇବ ଯେଉଁଟା ବି କହିବ ମୁଁ ବନେଇବି କହିକି ତା ପାଇଁ, ତାରି ପାଇଁ ଭେରାଇଟି ସବୁବେଳେ ବନଉଛି। ଆଉ ଏଠି ବାଦାମ ଚଟଣି କରିବି। ସେଦିନ ଦେଖିଦେବେ ଭିଡ଼ିଓରେ, ମାନେ ପୁରୁଣା ଭିଡ଼ିଓ। ତ ସେଇଥିରେ ନା ବାଦାମ ଅଣା ହେଇଥିଲା, ମୁଁ ଛଡ଼େଇକି ରଖିଥାଏ କିଛି, ସେଇ ବାଦାମରୁ କିଛି ଆଣିକି ଫ୍ରାଏ କରିକି ଚଟଣି ବନେଇବି। ତ ସେମିତି ହିଁ କରେ ସବୁବେଳେ ମୁଁ। ଘରର ଖାଦ୍ୟ ଯାହା ବି ହଉ, ମାନେ ମାର୍କେଟ ଠାରୁ ବହୁତ ଭଲ। ଅଳ୍ପ ତେଲରେ ଅଳ୍ପ ସ୍ୱାଦ ଅନୁସାରେ ଆମର ଯାହା ଦରକାର ପକେଇକିନା କରିବା। ସେଠି କିନ୍ତୁ ଏକ୍ସଟ୍ରା ଏକ୍ସଟ୍ରା ମସଲା ବାହାର ଜିନିଷରେ ବହୁତ ପଡ଼ିଥାଏ, ସେଟା ଟିକେ ଭଲ ଲାଗେନି। ତ ଦେଖିବେ, ଏଠି ମୁଁ ବାଦାମକୁ ଏବେ ଫ୍ରାଏ କରିବି। ବାଦାମକୁ ଛଡ଼େଇକି ରଖିଥିଲେ ନା ବହୁତ ସୁବିଧା ହୁଏ, ମାନେ କଞ୍ଚା ବାଦାମକୁ ମାନେ ଯେତେବେଳେ ଚାହିଁବେ ଚଟଣି ବନେଇକି କରିବେ। ଆଉ ଭଜା ବାଦାମକୁ ଆଣିକି ରଖିଥିବେ ନା, ସେ ବାଦାମ ଟିକେ ଜଲ୍ଦି ନଷ୍ଟ ହେଇଯାଏ। ଏଟାକୁ ଫ୍ରିଜ୍ରେ ରଖିବେ ନା, ପୋକ ଲାଗେନି, ବଢ଼ିଆ ବହୁତ ଦିନ ପଳାଏ। ଯଦି ବି ଟିକେ ମାନେ ଇଏ ଲାଗିଲା ନା, ଖରା ଟିକେ ଦେଖିକି ରଖିଦେଲେ ବହୁତ ଦିନ ପଳାଏ। ତ ଦେଖିପାରୁଥିବେ, ଟିକେ ଶୁଖା ଲଙ୍କା ଗୋଟେ, ମାନେ ବିନା ଟିକେ କମ୍ ରାଗ ବାଲା ଶୁଖା ଲଙ୍କା, ବେଶୀ ରାଗ ନାହିଁ ଯେଉଁଟା ଅଣା ହେଇଥିଲା। ଆଉ ସେଥିରେ ଦୁଇ ପାଖୁଡ଼ା ରସୁଣ ଦେଇକିନା ମୁଁ ଫ୍ରାଏ କରୁଛି। ଯେଉଁ ତେଲରେ ତଡ଼କା ଲଗେଇଥିଲା, ସେଥିରେ ଟିକେ ଟିକେ ଲାଗିଥିଲା, ସେଥିରେ ହିଁ ଫ୍ରାଏ କରୁଛି। ତେଲ ଅଧିକା ମୁଁ ଦେଇନାହିଁ ବିଲକୁଲ। ତାପରେ ଏଇଟା ମୋର ହେଇ ଆସିଲାଣି ଆପେ, ତ ଦେଖିପାରୁଥିବେ। ଏହାକୁ ଏବେ ଓଲଟେଇ ଦେଲେ ତାର ହେଇଯିବ। ତାପରେ ବାଦାମ ଚଟଣି ପେଷ୍ଟ ବନେଇଦେଲି, ଦେଖିପାରୁଥିବେ। ତାପରେ ୟାଥିରେ ବି ସେ ଛୁଙ୍କ ଟିକେ ଲଗେଇଦେବି, ବଢ଼ିଆ ଟେଷ୍ଟି ଲାଗିବ। ବାଦାମ ଚଟଣି ତ ବହୁତ ଏମିତିରେ ବହୁତ ବଢ଼ିଆ ଲାଗେ, ହେଲ୍ଦି ବି ଦେହ ପାଇଁ ହେଇଥାଏ। ପିଲାମାନଙ୍କ ତ ପାଇଁ ତ ଖାସ୍ କରି ବହୁତ ବଢ଼ିଆ ହେଇଥାଏ। ସେମାନେ ବାଦାମ ଖାଇବାକୁ ଭଲ ପାଆନ୍ତିନି, ଚିନା ବାଦାମ ଚଟଣିରେ ଦେଇଦେବେ, ଖାଇଦେବେ, ସେମାନେ ଜାଣିପାରିବେନି, ଦେହ ପାଇଁ ବି ଭଲ। ଆଉ ହେଇଗଲା ଏବେ ଚଟଣି, ଆଉ ଆପେ ବି ହେଇଯାଇଛି, ଦେଖାଉଛି ଆପଣମାନଙ୍କୁ। ସକାଳୁ ମୁଁ ଆଗେ ବ୍ରେକଫାଷ୍ଟ ବନେଇ ଦେଉଛି, ତାପରେ ଗାଧୋଇବାକୁ ଯାଉଛି, କାହିଁକିନା ମୋର ପୁଅ ଉଠି ଯାଉଛି ଯେତେବେଳେ ନା, ଦୁଇ ଜଣଙ୍କ ପାଇଁ ମୁଁ ବନେଇକି ଟିକେ ରଖିଦେଉଛି, ତାପରେ ଯେଉଁ କାମ। ତାପରେ ଆଜି ବି ଲାଇନ୍ ପଳେଇଲା, ଏତେ ହଇରାଣ ହେବାକୁ ପଡ଼ିଲା, ଆଉ କ'ଣ କହିବି। ତ ଦେଖିପାରୁଥିବେ ଏତିକ ହେଇଛି। ତାପରେ 10:30 ହେଇଗଲା, ଦୁଇ ଜଣଙ୍କୁ ମୁଁ ଗାଧେଇ ଦେଲି। ମୋ ହଜବେଣ୍ଡ କହିଲେ ଆଜି ଲାଇନ୍ ପଳେଇବ ଆଉ ପିଲାମାନଙ୍କୁ ଟିକେ ଜଲ୍ଦି ଗାଧେଇ ଦିଅ, ପାଣି ପୁଣା ସରିଯିବ କହିକି। ତ ଦୁଇ ଜଣଙ୍କୁ ଗଧେଇ ଦେଲି। କ'ଣ ଦୁଇ ଜଣ ଗାଧେଇକି ଦୁଇ ଜଣ ଆସିଲେ, ମୁଁ କାମ କରୁଥିଲି ଅଲଗାଟା, ଗାଧେଇକି ଆସିଲା ବେଳକୁ ଦୁଇ ଜଣ ପୁରା ପାଣି ସାରି ଦେଇକି ନା ଆଇଛନ୍ ବାଥରୁମ୍ରୁ। ଆଉ ଆସିଲା ଲାଇନ୍ 12:30ରେ। ଏମିତି ଆମେ ମାନେ ଫେସ୍ କରୁଛୁ ଆଜି ପ୍ରୋବ୍ଲେମ୍। ଆମେ ଜାଣିନାହୁଁ ଯେ ଆମ ରାତିରେ ଟାଙ୍କି ଅନ୍ ହେଇଥିଲା ସରିଯିବ ବୋଲି। ସଡ଼ନ୍ କ'ଣ ହେଲା, ବାହାରେ ଟ୍ୟାପ୍ ଥିଲା କି କ'ଣ, ପାଣି କିଏ ୟୁଜ୍ କରିଛି କ'ଣ, ସରି ପୁରା ଯାଇଛି ପାଣି ପୁରା। ଦେଖିଲା ବେଳକୁ ଆମର ଦିନ ସାରା 12ଟା ଯାଏ ପଳାଏ ସବୁବେଳେ, ଆଜି କିନ୍ତୁ ଗଲାନି। ତ ଇଏ ଗାଧେଇ ପଡ଼ିଥିଲା, ମୁଁ ବି ଗାଧେଇକି ଘରର କିଛି କାମ ସରିଯାଇଥିଲା, ମାନେ ଭାତ ହେଇ ବସିଥିଲା, ଆଉ କିଛି ବି ହେଇନଥିଲା। ଆଉ ଲାଇନ୍ ପଳେଇଲା, ତ ପାଣି ନଥିଲା, ତ କିଛି ବି କରିହେଲାନି। ତ ୟାକୁ ଏଠି ଗଧେଇ ଦେଲା ବେଳକୁ ତାକୁ ଟୀକା ଲଗେଇ ଦେଉଛି, ପାଉଡ଼ର ଲଗେଇ ଦେଉଛି। ଆଉ ମୁହଁରେ ଲଗାଏନି, କେବେ କେବେ ବାଇଚାନ୍ସ ଲଗାଏ, ଏଲର୍ଜି ହେଇଯାଏ ପିଲାମାନଙ୍କୁ, ଛିଙ୍କି ଯାଏ, ଛିଙ୍କି ପକାଏ, ସେଥିପାଇଁ ମୁଁ ଦିଏନି ପାଉଡ଼ର ମୁହଁରେ। ଅଳ୍ପ ଟିକେ ଖାଲି ଟିକାରେ ଲଗାଇବା ପାଇଁ କାଢ଼େ। ତା ଭିତରେ ବି କେତେ କ୍ୟାମେରାକୁ ଦେଖିକି ହସୁଛି, ମାମା ତମେ ଭିଡ଼ିଓ କରୁଛ କହିକି ସେମିତି। ଆଉ ଗୋଟେ ପରେ ଗୋଟେ କାମ, ବହୁତ କାମ ତା ଭିତରେ ବି ଯେଉଁଟା ଯେତେବେଳେ ଭିଡ଼ିଓ ସୁଟ୍ ହେଇପାରୁଛି ହେଉଛି, ନହେଲେ କେତେ କାମ ଭିତରେ ରହିଥାଏ। ଏଇଟା ତ କିଛି ନୁହେଁ, ଖାଲି ଗାଧେଇକି ଆସିଲା ଭିତରେ ମୁଁ କେତେ କାମ ସାରିଛି। ଦୁଇ ଜଣ ବାଥରୁମ୍ରେ ପଶିଲେ ନା କେତେ ପାଟି କରୁଥାନ୍ତି, ପାଣି ସବୁ ଟ୍ୟାପ୍ ଖୋଲି ଦେଇଥାନ୍ତି, ସବୁ ପାଣି ତକ ସାରି ଦେଇଛନ୍ତି ଏଇ ଦୁଇ ଜଣ। ଯାହା ବି ଯାଇଥାନ୍ତା ଆଉ ଟିକେ, ସବୁ ସାରି ଦେଇଛନ୍ତି ପୁରା। ତ ଗାଧେଇ ଦେଲି, ଦୁଇ ଜଣ ଗାଧେଇ ପଡ଼ିଲେ। ଫ୍ରେଶ୍ କରିକି ଦୁଇ ଜଣଙ୍କୁ କ୍ଷୀର ପିଇବାକୁ ଦେବି। ଆଗେ ଲୁଣ ଖାଇକି ଠାକୁର ଜୁହାର ହେଇଗଲେ, ତାପରେ ଜଣଙ୍କୁ କ୍ଷୀର ପିଇବାକୁ ଦେଇଦେଲି। ତାପରେ ଦେଖିପାରୁଥିବେ ମୋ ପୁଅ ରୋଷେଇ ଘରୁ ଯାଇକି ମୁଢ଼ି ଆଣିକି ଡବା ଖୋଲିକି ମୁଢ଼ି ସୋଫା ଉପରେ ତଳେ କେମିତି ପକେଇଛି ମୁଢ଼ି, ତାକୁ ମୁଁ ଏବେ ଝାଡ଼ୁ କରିଦେବି। ଦୁଇ ଜଣଙ୍କୁ ଫ୍ରେଶ୍ କରି ଗାଧେଇ ଦେଇକିନା ଖାଇବାକୁ ମାନେ କ୍ଷୀର ଟିକେ ପିଇବାକୁ ଦେଇକିନା ବୁଲୁଥାଉ ଖେଳୁଥାଉ ଗ୍ୟାରେଜରେ କହିଲି, ସେ ଖେଳୁଛନ୍ତି। ଆଉ ଏଠି ମୁଁ ଝାଡ଼ୁ ଲଗେଇଦେବି।
ଟାଇମ୍ ହେଇଗଲାଣି 12:30, ଲାଇନ୍ ଏଯାଏଁ ଆସିନାହିଁ। ତ ଏବେ ଭାତ, ପୁଅକୁ କ୍ଷୀର ଭାତ ଖୁଆଇଦେବି। ରୋଷେଇ କିଛି ହେଇପାରିଲାନି, କ'ଣ କରିବି? ଲାଇନ୍ ଆସିଲେ ତ, ପାଣି ଥିଲେ ତ ମୁଁ ରୋଷେଇ କରିବି। ଆଉ କିଛି ରୋଷେଇ କରିନି। ଏମିତିରେ ବି କ୍ଷୀର ଭାତ ତାଙ୍କର ବହୁତ ପସନ୍ଦ, ଖାଇଦେବେ। ମୋ ପୁଅ ଆଉ ମୁଁ ଲାଷ୍ଟକୁ ଆସିଲେ ଖାଇବୁ, କାହିଁକିନା ଏ 12:30 ବଜେ ଶୋଇ ପଡ଼ିବ 1 ବଜେ ବୋଲି ୟାକୁ ଯଦି ରଖିବି ପୁରା ଇଏ କରିବ। ତାପରେ ଝାଡ଼ୁ କରିସାରିଲା ପରେ ଲାଇନ୍ ଆସିଲା। ପାଣି ଅନ୍ କଲାବେଳକୁ ଦେଖିପାରୁଥିବେ, ପାଣି ଅନ୍ କଲାବେଳକୁ ସାୱାର ଅନ୍ କରିଦେଇଛନ୍ତି ପାଣି। ଏଠୁ ମୁଁ କ'ଣ ସାଉଣ୍ଡ ହେଉଛି, କ'ଣ ସାଉଣ୍ଡ ହେଉଛି, ବାଥରୁମ୍କୁ ଆସିଲା ବେଳକୁ ଏମିତି ଅବସ୍ଥା। ମୁଁ ଭିଡ଼ିଓ ଷ୍ଟାର୍ଟ ଯେମିତି କରିଛି, ପାଣିଟା ଅନ୍ କରିକି ଭିଡ଼ିଓ ଷ୍ଟାର୍ଟ କରିକି ବସିକି ଝରକା ପାଖରେ ପାଣି ପଡ଼ିଲେ ବନ୍ଦ କରିବି ବୋଲି ବସିଛି, ସଡ଼ନ୍ ସାଉଣ୍ଡ କ'ଣ ହେଉଛି ଭାବିକି ଆସିଲା ବେଳକୁ ସାୱାର ପୁରା ଅନ୍ କରିଦେଇକି କପଡ଼ା ସବୁ ଫିଙ୍ଗି ଦେଇକିନା ପାଣି ଅନ୍ କଲାବେଳକୁ ଇଆଡ଼େ ପୁରା ପାଣି ବୋହି ଚାଲିଲାଣି। ଏମିତି ହଇରାଣ କରୁଛନ୍ତି। ଯଦି ଆଖି ଆଖି ନ ଦେଖିବେ ନା, ଏମାନେ କେତେ କ'ଣ କରିଦେବେ କହିହେବନି ପିଲାମାନଙ୍କୁ। ତାପରେ ଏବେ ପାଣି ଅନ୍ କରିଦେଲି, ତାପରେ ପାଣି ଫୁଲିଲା ଟାଙ୍କିରେ। ଛୁଆମାନଙ୍କର ଏବେ କପଡ଼ା କିଛି ବାଥରୁମ୍ରେ ପଡ଼ିଛି, ଦେଖନ୍ତୁ, ଏଇଟାକୁ ବି ଧୋଇ ଦେଇକି ପକାଇଦେବି। ତାପରେ ସାନ ପୁଅକୁ ଆଗେ ଖାଇବାକୁ ଦେବି, ନହେଲେ ଇଏ ଶୋଇପଡ଼ିବ। ସେଥିପାଇଁ ଆଉ ଏବେ ଯଦି 12:30 ହେଇଛି, ଏବେ ଯଦି କିଛି ରୋଷେଇ ଷ୍ଟାର୍ଟ କରିବି ବି ନା 1 ବାଜିବ, ତାପରେ ମୋ ପୁଅ ଶୋଇପଡ଼ିବ। ସେଥିପାଇଁ ଏବେ ତାକୁ କ୍ଷୀର ଭାତ ହିଁ ଖାଇବାକୁ ଦେଇଦେବି। ଦେଖିପାରୁଥିବେ, ୟାକୁ ଫୋନ୍ ଦେଇଦେଇଛି ମୁଁ ରେଡ଼ି କରିବାକୁ ଖାଇବାଟା ଯିବା ପୂର୍ବରୁ। ତ ଟିକେ ଦେଖୁଥା, ମୁଁ କ୍ଷୀର ଭାତ ଆଣେ କହିକିନା ତାକୁ ଦେଇଛି। ଆଉ ସିଏ ତାର ଗାଧେଇକି ବୁଲାବୁଲି ଟିକେ କଲା, ତାପରେ ତାର ପାଠ ପଢ଼ା ଚାଲିଛି। ୟାର ସବୁବେଳେ ସେମିତି କିଛି ନା କିଛି କାମ କରୁଥିବ, ପଢ଼ୁଥିବ, ନହେଲେ ଯାହା ବି ହଉ, ନହେଲେ ଗାଳି ଖାଉଛି ବହୁତ ତା ବାବାଠାରୁ। ତୁ ଖେଳିବୁ ତ ଖେଳିବୁ, ନହେଲେ ପାଠ ପଢ଼ିବୁ। ବୋରିଂ ଲାଗୁଛି, ବୋରିଂ ଲାଗୁଛି କହୁଛୁ, ତୁ କେତେ ପାଠ ପଢ଼ୁନୁ ଦେଖିବୁ, ଡ୍ରଇଂ କରୁନୁ, କେତେ ବୋରିଂ ଲାଗିବ ଯେ ଦେଖିବୁ କହିଲେ। ସେଠୁ ସେ ଡ୍ରଇଂ କରୁଥିବ, ନହେଲେ ପଢ଼ୁଥିବ, ନହେଲେ ଛାତ ଉପରେ ଯାଇ ଖେଳୁଥିବ, ନହେଲେ ସାଇକେଲ ଚଲେଇବାକୁ ଯିବ। ଏତିକ କାମ ତାର। ଟିଭି ଫୋନ୍ ଟୋଟାଲ୍ ଦେଖିବୁନି ତାକୁ କହୁଛୁ ଆମେ, କାହିଁକିନା ଏଇଟା ଦେଖିବୁ ଯେ ମାଇଣ୍ଡରେ ସେଇଟା ହିଁ ଚାଲିବ, ତ ଯାହା ପଢ଼ୁଛୁ କିଛି ମନେ ରହିବନି ବାପା କହିକି ତାକୁ ବୁଝେଇଲେ ଛୁଆମାନେ କିନା ସବୁ ବୁଝନ୍ତି। ରାଗିକି ଚିଚିଡ଼ିକିନା କିଛି କହିବେ ନା, ପିଲାମାନେ କିଛି ଶୁଣନ୍ତିନି, ବୁଝନ୍ତିନି। ତାଙ୍କୁ ଭଲସେ ବୁଝେଇବେ ନା, ସେମାନେ ବହୁତ ବଢ଼ିଆ ସେ କରନ୍ତି। ଆଉ ମୋ ପୁଅ ତ ସେଭଳିଆ, ଯାହା ବୁଝେଇକି କହିଲେ କରେ, କିନ୍ତୁ କେତେ ବି ଧୈର୍ଯ୍ୟ ବେଳେ ରାଗ ଆସେ, ମାନେ ଚିଡ଼ିଚିଡ଼ି ଲାଗେ କହିଦେବା ପାଇଁ। ତା ସ୍କୁଲରେ କ'ଣ ଥିଲା, ଡ୍ରଇଂ ଦେଇଥିଲେ ଯେ ବଢ଼ିଆ ସୁନ୍ଦର ସେ କରିଛି, ଦେଖିପାରୁଥିବେ। ଦେଖାଉଥିଲା ମୋତେ, ମାମା ଏଇଟା ମୁଁ କରିଛି ଦେଖ, ଆଉ ବଢ଼ିଆ ସେ କରିଛି ବୋଲି କହୁଛି। ଏଇଟା କ'ଣ କରିଛୁ ମୁଁ ତାକୁ ପଚାରୁଥିଲି। ତ ଏଇଟା ଆପେଲ୍ ଗୋଟେ କ'ଣ ଫ୍ରୁଟ୍, ସେଇଟା କ'ଣ, ଏଇଟା କ'ଣ ଫ୍ରୁଟ୍ସ କହିଛି, କହିପାରିଲାନି କ'ଣ ଯେ କିଏ ଜାଣେ, ମୁଁ ବି ଜାଣିପାରିଲିନି। ଗ୍ରେପ୍ସ ସେମିତି ନଥାଏ, ଆପେଲଟା ବୋଧେ ସେଇ ଭିତରେ ଯୋଡ଼ି ଭିତରେ ବହୁତ ଅଛି ଲାଗୁଛି।
ଦଉଛି ଦଉଛି।
ଉତ୍ପାତିଆ ଛୁଆ କେମିତି ଖାଉଛି ଦେଖିପାରୁଥିବେ। ଉତ୍ପାତିଆ ଛୁଆ ଏମିତି ଖାଉଛି, ଉତ୍ପାତିଆ ଛୁଆ ଏମିତି ଖାଉଛି। କାମ ସରିଲା, ଏବେ ଖାଉଛି, ଏମିତି ଖାଉଛି। ବିନା ଫୋନରେ ଟୋଟାଲି ଖାଉନି, ଖାଲି ଦୁଷ୍ଟ ହେଉଛି, ଖାଲି କାନ୍ଦ ଚାଲିଛି। ଦେଖିପାରୁଥିବେ, କ'ଣ କହିବି ଆଉ। ଆମର ଆଜି ଲାଇନ୍ ପଳେଇଥିଲା ତ ଖାଲି କ୍ଷୀର ଭାତ, କ୍ଷୀର ଭାତ। ଲାଇନ୍ ଏବେ ଆସିଛି, ଜଷ୍ଟ ହେଲାଣି 12:30। 12:30 ରୋଷେଇ କଲା ମାନେ 1:30 ବାଜିଯିବ। 1:30 ବାଜିଲେ ଏଇ ଛୁଆ ଶୋଇପଡ଼ିବ। ଗାଧେଇ ସାରିଛି, ସେଥିପାଇଁ ଆଗେ କ୍ଷୀର ଭାତ ହେଲେ ଖୁଆଇଦେଇ ଶୋଇପଡ଼ିବ। କ୍ଷୀର ଭାତ ଖୁଆଇ ଦେଉଛି, ତାପରେ ଶୋଇଲା ପରେ ମା ପୁଅ ପାଇଁ ଯାହାହେଲେ ହଜବେଣ୍ଡ ତ ନାହାନ୍ତି, ତାଙ୍କ ଯାଇଛନ୍ତି ଡ୍ୟୁଟି, ଆଉ ମା ପୁଅ ଯାହା କରିବେ। ଭାତଟା ହେଇଯାଇଛି, ପାଣି ବିଲକୁଲ ନଥିଲା, ସରିଯାଇଥିଲା, ନହେଲେ ରୋଷେଇ ବି କରିଦେଇଥାନ୍ତି, ଲାଇନ୍ ନଥିଲା। ଫୋନ୍ ଦେଇନି, କିନ୍ତୁ କାନ୍ଦିଲା ବହୁତ, ପୁରା ହଇରାଣ କଲା ବୋଲି ଦେଇଛି। ଟିକେ ଚୁପଚାପ ଗୋଟେ ଜାଗାରେ ବସିବ, ଖାଇବ ବୋଲି। ମୁଁ କାମ ସାରିକି ଏପଟ ସେପଟ ହେଲା ବେଳକୁ ଗୋଡ଼ ବହୁତ ପେନ୍ ହେଉଛି। ସେଥିପାଇଁ ଗୋଟେ ଜାଗାରେ ବସିଯା, ଖାଇଦେବୁ କମ୍ ସେ କମ୍ ଭାବିକି ତାକୁ ଇଏ କରୁଛି। ଲ୍ୟାପଟପ୍ ବ୍ୟାଗ୍ କାମ କରୁଥିଲି ସକାଳୁ, ଲ୍ୟାପଟପ୍ ବ୍ୟାଗ୍ ଏଇଠି ରଖିଦେଇଛି। ଲ୍ୟାପଟପ୍ ସହ ୟାକୁ ରଖିଛି। ପାଣି ପଡ଼ା ପଡ଼ିଗଲେ ମୋତେ ଧୋ ଧୋ ପଡ଼ିବ। ଇଏ ପକେଇବ କହିଲେ, ଏଇ ପାଣି ପକେଇବ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ୟାକୁ ରଖିଦେଲି, ନହେଲେ ପାଟିରେ ଧରିଛି, ସେଥିପାଇଁ ଦେଇଦେଲି ତାକୁ। ଫଟାଫଟ ଖାଇବାଟା ଦେଇ ଦେଇକି ତାକୁ ଶୋଇଦିଏ। ଶୋଇଲା ପରେ ପୁଣି।
ତ ଏଠି ଆମେ ମା ପୁଅ ଖାଇବାକୁ ବସିଗଲୁ। ପୁଅକୁ ଆମର ଶୋଇଦେଲୁ, ସେ ପୁରା ଶୋଇପଡ଼ିଲା। ତାପରେ ପାମ୍ପଡ଼ କରିଲି ଆଉ ଟମାଟୋକୁ ଫ୍ରାଏ କଲି। ତାକୁ କହିଲି, ଆମ ଷ୍ଟାଇଲର ଆଜି ଚାଲ ଖାଇବୁ, ଆମେ କେମିତି ଖାଉ, ମୁଁ କେମିତି ଖାଏ। ସେ କହିଲା, ମାମା ତମେ କେମିତି ଖାଅ, ଚାଲ ମୁଁ ବି ଖାଇବି। ସେଠୁ ମୁଁ କହିଲି, ବିଲାତି ଫ୍ରାଏ ହେବ, ରସୁଣ ଲଙ୍କା ଫ୍ରାଏ ହେବ, ସେଟାକୁ ଦଳିକିନା ଖାଇବୁ, ତୁ ବି ସେଇଆକୁ ଖାଇବୁ। ସେଠୁ ତା ପାଇଁ ସାଧା ଖାଲି ଲୁଣ ଟିକେ ପକେଇ ଚକୁଟିଲି ଆଉ ଭାତରେ ଗୋଳେଇ ଗୋଳେଇ ପାମ୍ପଡ଼ ମିକ୍ସଚର୍ ସହିତ ଖା, ଦେଖ କେତେ ଟେଷ୍ଟି। ସବୁବେଳେ ମସଲା ତରକାରୀ, ସବୁବେଳେ ତେଲ ମସଲା ଖାନା, ଏଇଟାକୁ ଥରେ ଟ୍ରାଏ କରି ଦେଖିବୁ କେତେ ଭଲ ଲାଗେ କହିଲି। ସେଠୁ ସେ ଖାଇଲା। ସତ କଥା, ଯେଉଁମାନେ ବି ନା ସବୁବେଳେ ମସଲା ତରକାରୀ, ଆମେମାନଙ୍କ କଥା ବି କହୁଛି, ସବୁବେଳେ ଖାଉଛୁ ନା।
ଥରେ ଏମିତି ସାଧା ଖାଲି ପୋଡ଼ା ପୋଡ଼ି କରିକି ଟିକେ କ'ଣ ତେଲରେ ସେକି ଦେଇକିନା ଚକୁଟି ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟ ଆସେ, ତାଠାରୁ ବଢ଼ିଆ ଟେଷ୍ଟ ଆସେ ପୁରା। ତ ମୋ ପୁଅ ଗୋଟେ ଦେଲି, ସେ ମୁଁ ଟ୍ରାଏ କରିକି ଦେଲି, କିନ୍ତୁ ବହୁତ ଭଲ ଲାଗିଲା କହିଲା। ସବୁ ଭାତ, ପାମ୍ପଡ଼, ମିକ୍ସଚର୍ ଖାଇଲା। ଆଉ ଏଇଟା ବି କମ୍ ହେଲାଣି କି ଏତିକି ବି ଲୋକଙ୍କୁ ଖାଇବାକୁ ମିଳୁନି, ଏଇଟା ବି କମ୍ ହେଲାଣି କି ବହୁତ, ତୁ ଖା, ମୁଁ ତାକୁ ବୁଝେଇ କହିଲି। ସେଠୁ ସେ କହିଲା, ହଉ ଠିକ୍ ଅଛି ମାମା। ଆଉ 12:30 1 ବଜେ ହେଲେ କ'ଣ ରୋଷେଇ କରିବି? ଲାଇନ୍ଟା ଆସିଲା 1 ବଜେ, ରାନ୍ଧୁ ରାନ୍ଧୁକା ମାନେ ରୋଷେଇ କରୁ ପୁରା 2ଟା ବାଜିବ। 2ଟା ବେଳେ ରୋଷେଇ କରିବି, ତାପରେ ଗରମ ଦିନ ଗରମ ଗରମ ଖାଇବାକୁ ଭଲ ଲାଗୁନି। ସେଠୁ ମୁଁ କହିଲି, ଚାଲ ଗୋଟେ ଫଟାଫଟ ଆଇଡ଼ିଆ ଯାହା ବି ଅଛି କରିକି ଖାଇଦେବା। ସେଠୁ ସେ କହିଲା ହଉ। ବାପା ତ ଆସିବେନି, ବାପା ତାର ଆସିଥିଲେ ଗୋଟେ ଟେନସନ୍, 3ଟା ବଜେ ହେଲେ ବି ରୋଷେଇ କରିବାକୁ ପଡ଼ିଥାନ୍ତା, କାହିଁକିନା ଯିଏ ସେ ଟିକେ ଖାଇପାରିବେନି ଭଲସେ, ଆଉ ନିଜେ ଖାଇଦେଲେ କ'ଣ ଖୁସି ଲାଗିବ? ସେ ନିଜେ ଭଲସେ ଖାଇପାରିବେନି, ତାଙ୍କ ପାଇଁ କରିବାକୁ ପଡ଼ିବ। ସେଥିପାଇଁ ତ ଆଜି ଆମେ ଏମିତି ହିଁ ଖାଇଲୁ ମା ପୁଅ। ତାପରେ ଆଉ ଦ୍ୱିପହରେ ମୁଁ ଶୋଇନାହିଁ, 3ଟା ବାଜିଗଲା ଖାଇସାରୁ ସାରୁକା। ପାଣି ଆସିଲା, ବହୁତ କାମ ପଡ଼ିଥିଲା, କଲି, କପଡ଼ା ଧୋଇଲି, ବାସନ ଧୋଇଲି, କିଚେନ୍ କ୍ଲିନ୍ କଲି। ତାପରେ ହଜବେଣ୍ଡ କହିଥିଲେ ଯେ କ୍ଷୀର ଯେତିକ ଆଣିଛି ପୁଅ ଦୁଇ ଜଣଙ୍କ ପାଇଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ରଖିଦେବ, ଦୁଇ ଜଣ ପିଇବେ। ଗୋଟେ ଗ୍ଲାସ୍ ରଖିଲେ କ'ଣ ହେବ ନା, ଦୁଇ ଜଣଙ୍କୁ ଟିକେ ପାଣି ମିଶାଇକି ପିଇଦେବେ ପେଡ଼ିଆସିଓର୍ସରେ ସନ୍ଧ୍ୟାବେଳେ, ଆଉ ବାକି ତାକୁ ପନିର ବନେଇଦେବ। ତ ଏଇଟା ମୁଁ ପନିର ବନଉଛି, ଦେଖିପାରୁଥିବେ। ଆମ ଘରେ ଡେଲି ମାନେ ସପ୍ତାହରେ ତ 2-3 ଥର ଡେଲି ଯେମିତି ହେଲେ ପନିର ହେଉଛି। ତ ଆଜି ପନିରରେ ନା ମୁଁ ନୂଆ କିଛି ଗୋଟେ ବନେଇବି ବୋଲି ଭାବିଛି। ଯେଉଁ ଛେନା ଯେତେବେଳେ ଛିଡ଼ିବ ନା, ଭାବୁଛି ରସଗୋଲା ଆଜି ବନେଇବି। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନେଇଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କାହାଠୁ ବି ଶିଖିନି କି କୌଣସି ମାନେ ଇଏରେ ଦେଖିନାହିଁ, ମୁଁ ନିଜେ ବନେଇଲି, ଟ୍ରାଏ କଲି। ୟାକୁ ଛେନା ଯଦି ହେଇପାରୁଛି, ପନିର ହେଇପାରୁଛି, ତାହେଲେ ରସଗୋଲା ବନେଇ ଦେଖିବା, ଛେନା ଗଜା କହିକିନା। ଛେନା ଗଜା ତ ନୁହେଁ, ରସଗୋଲା ପୁରା ବନେଇଲି, ବଢ଼ିଆ ଟେଷ୍ଟି ବନେଇଥିଲା। ତ ମୋର ତ ଏବେ ପନିର ହେଇଗଲା। ମୋତେ ନିଦ ହେଲାନି ଆକ୍ଚୁଆଲି, 3ଟା ଯେତେବେଳେ ବାଜିଗଲା ନା, ଆଉ ଇଚ୍ଛା ହେଲାନି ଶୋଇବାକୁ। କାମ ବି ବହୁତ ଗୁଡ଼ାଏ ପଡ଼ିଥିଲା। ଆଉ କେବେ ଏମିତି ପ୍ରୋବ୍ଲେମ୍ ହୁଏନି, ପାଣି ଆଜି ସରିଗଲା ନା, ବହୁତ ହଜବେଣ୍ଡ ଥିଲା, ତାଙ୍କର ଜେନେରେଟର୍ ଅନ୍ କରିଦେଇଥାନ୍ତେ ନା, ପାଣି ଆମର ମାନେ ଇଏ ପ୍ରୋବ୍ଲେମ୍ ହେଇନଥାନ୍ତା। ସେ ନାଇଁ ଯେତେବେଳେ କିଏ ଅନ୍ କରିବ ଏଇଟାକୁ, ମୁଁ ଟାଣି ଟୁଣାକି ମୁଁ ଅନ୍ କରିବାକୁ ଭଲ ଲାଗେନି ମୋତେ। ତ ଦେଖିପାରୁଥିବେ, ବଢ଼ିଆ ମୋର ଛେନା ପୁରା ହେଇଗଲା ପୁରା। ଏଇଟା ହିଁ ମୋର ଦରକାର ଥିଲା, ହେଇଗଲେ କେତେବେଳେ ଛାଣିକି ଇଏ କରିବି। ତାପରେ କଢ଼େଇ ବସିଛି, କାହିଁକି କହୁଛି ଚାଲନ୍ତୁ। ମୋ ପୁଅ ଉଠିଗଲା 3ଟା ବେଳକୁ, ଆଉ ଦୁଇ ଜଣ କହିଲେ ମାମା ପାମ୍ପଡ଼ ଖାଇବୁ, କାହିଁକିନା ଯେଉଁ ଆମେ ମା ପୁଅ ଖାଇଥିଲୁ ନା, ଗୋଟେ ପ୍ଲେଟ୍ରେ ବଳିଥିଲା, ସାନ ପୁଅକୁ ମୋ ବଡ଼ ପୁଅ ଯାଇକି ଦେଇଦେଲା ଯେତେବେଳେ ନା, ସେ ଦେଖିଦେଲା ପାମ୍ପଡ଼, ମୁଁ ବି ଖାଇବି। ସେଠୁ ବାଧ୍ୟ ହେଇକିନା ଚାଲ ପିଲାମାନଙ୍କ ପାଇଁ ତ ସବୁ ଅଣା ହେଉଛି, ଖାଆନ୍ତୁ ହେଲେ କହିକିନା ପୁଣି 3ଟା ବେଳେ 3:30 ବେଳକୁ ପାମ୍ପଡ଼ ଛାଣିଲି, ଦୁଇ ଜଣ ଖାଇଲେ। ଆଉ ଏପଟେ ମୋର ପନିର ବି ଥଣ୍ଡା ହେବାକୁ ଛାଡ଼ିଦେଲି, ପାମ୍ପଡ଼ ବି ବନେଇଦେଲି, ତା ସହିତ ରସଗୋଲା ବନେଇଦେଲି। ତାର 4ଟା ବେଳକୁ ଝାଡ଼ୁଝୁଡ଼ା ବି କରିଦେଲି, ତାପରେ ଫ୍ରେଶ୍ ହେଇକିନା ରହିଲି। ଏମିତି ହିଁ କଲି ମୁଁ ଦିନ ଯାକ ଆଜି କାମ ହିଁ କହିଲେ ଚଳେ, ଦିନ ସାରା ଆଜି କିଛି ରେଷ୍ଟ ମିଳିଲା ନାହିଁ। ଲାଇନ୍ ଗଲା ପରେ ବି ଏମିତି କାମ ଚାଲିଥାଏ। ରୋଷେଇ ନ ହେଇନି କିନ୍ତୁ ରୋଷେଇ ହେଇନାହିଁ, କିନ୍ତୁ କାମ ଯେମିତିକୁ ସେମିତି ସେମ୍ ଚାଲିଲା, ଖାଲି ରୋଷେଇଟା ଯାହା ସ୍କିପ୍ ହେଇଗଲା। ତା ଭିତରେ କ'ଣ ରୋଷେଇ ହାଲକା ଫୁଲକା ତ ବି କିଛି ରୋଷେଇ ହେଇଛି ନା, ଆଉ କ'ଣ ତାକୁ ବି ରୋଷେଇ କୁହାଯିବ। ତ ଏଠି ଦେଖିବ ପାମ୍ପଡ଼ ଛାଣି ଦେଉଛି, କେତେ ବଡ଼ ବଡ଼ ପାମ୍ପଡ଼ ପିସ୍, ତାକୁ ମାନେ 4 ପିସ୍ କରିଛି ମୁଁ, ଆଉ ତାପରେ ଛାଣିଛି। ଟିକେ ତେଲ ପକେଇକି ଏପଟ ସେପଟ କଲେ ସେ ଫୁଲି ଯାଉଛି। ବେଶୀ ତେଲ ମୁଁ ଟୋଟାଲି ପକାଏନି, ତେଲ ଗୁଡ଼ାକ ନଷ୍ଟ ହେବ, ତାପରେ ସେଇ ତେଲ ଫିଙ୍ଗା ହେବ, ତାପରେ ନହେଲେ ଖାଇ ହେବ। ତ ବେଶୀ ଇଏ କରି ତାପରେ ପାମ୍ପଡ଼ ଛାଣିଲା ତେଲ ନା ଗୋଟେ ମୋଟା ହେଇଯାଏ, ତେଲଟା ରଖିବାକୁ ଭଲ ଲାଗେନି। ତ ଏଠି ଛୁଆମାନଙ୍କୁ ଦେଇଦେବି। ତାପରେ ମୋର ପନିର ଯେତିକ ଥଣ୍ଡା ହେବାକୁ ଗ୍ୟାସ୍ ବି ବନ୍ଦ କରିଦେଇଛି, ତାକୁ ଛାଣିଦେବି। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି ଦେଖିପାରୁଥିବେ ପନିର ମୋର ଛାଣି ଦେଉଛି, ଆଉ ଏଇଥିରୁ କିଛି ମୁଁ ନେଇକିନା ବନେଇବି ରସଗୋଲା। ତ ଦେଖିପାରୁଥିବେ ଚାଚନି ବନେଇ ଦେଇଛି, ମାନେ ଚିନି ଆଉ ମାନେ ପାଣି ଗୁଜୁରାତି ପକେଇକି ଫୁଟେଇ ଦେଇଛି। ଆଉ କେଶର ନଥିଲା ମୋ ପାଖରେ, ଯଦି କେଶର ଟିକେ ପକେଇଥାନ୍ତି ନା ଫୁଡ଼୍ କଲର୍, ଆହୁରି ବଢ଼ିଆ କଲର୍ ଆସିଥାନ୍ତା ରସଗୋଲାଟା। ତ ଏଇଠି ଛୋଟ ଛୋଟ ପିସ୍ କରିଥିଲି, ଏକଦମ ଛୋଟ ଛୋଟ ପୁରା ମାନେ ତେନ୍ତୁଳି ମଞ୍ଜି ସେ ସାଇଜ୍ର, କିନ୍ତୁ ଫୁଲିଲା ବେଳକୁ ଟିକେ ବଡ଼ ଫୁଲିକିନା ହେଇଥିଲା। ତ ଚାଲନ୍ତୁ ଖୋଲିକି ୟାକୁ ଦେଖିବି। ଏବେ ତ ଫୁଟିବାକୁ ଛାଡ଼ିଦେବି ଢାଙ୍କିକିନା, ଖୋଲିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ବନେଇଲି, ଚାରିଜଣଙ୍କ ପାଇଁ ଚାରିଟି, ବେଶୀ ବନେଇ ନାହିଁ। ମୋ ହଜବେଣ୍ଡକୁ ଫଟୋ ବଢ଼େଇଲି, କହୁଛନ୍ତି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସେଠୁ ମୁଁ ଭାବିଲି ଚାଲ ଆସିଲେ ଖାଇବେ, ଗୋଟେ ରଖିଦେଇଥିବି। ଦେଖିପାରୁଥିବେ କେତେ ଛୋଟ ଛୋଟ ପିସ୍, ତେନ୍ତୁଳି ମଞ୍ଜି ସେମିତି ପିସ୍ ମୁଁ ଇଏ କରିଥିଲି, ଆଉ କେତେ ବଡ଼ ଫୁଲିକି ହେଇଛି ଦେଖିପାରୁଥିବେ, କେତେ ବଡ଼ ବଡ଼ ଫୁଲି ଯାଇଛି ରସଗୋଲା। ମାନେ ଏତେ ଖୁସି ଲାଗିଲା, ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, ଏମିତି ହେବ ବୋଲି କେବେ ବିଲିଭ୍ କରିପାରୁନି। ବାହାରେ ଖାଇବାର ଅଭ୍ୟାସ, ବାହାରେ ଆଣିକି ଖାଇଦେଉ ନା, ତାଇ ଚାଲ ଘରେ ଟ୍ରାଏ କରିବା କହି ରସଗୋଲା ଏତେ ବଢ଼ିଆ ହେବ ବୋଲି କେବେ ଭାବିନଥିଲି, ବଢ଼ିଆ ହେଲା ପୁରା। ଆଉ ଥରକୁ ବନେଇଲେ ମୋ ହଜବେଣ୍ଡଙ୍କର ବାର୍ଥଡ଼େ ଆଗକୁ ଆସୁଛି, ଭଲସେ ବନେଇବି, ବହୁତ କିଛି ବହୁତ ଟିକେ ବନେଇବି ଆଉ ଭଲସେ ପୁରା ବନେଇବି। ମାନେ ଫାର୍ଷ୍ଟ ଟାଇମ୍ ଟିକେ କ'ଣ ସ୍କିପ୍ ବୋଧେ ହେଇଯାଇଥିବ, ମୁଁ ବି ଜାଣିପାରୁନି, କିନ୍ତୁ ଆଉ ଥରେ ବଢ଼ିଆ ସେ ବନେଇବି।
ଦେଖିପାରୁଥିବେ, ବଢ଼ିଆ ଲାଗିଲା ମୋତେ। ଆଉ ସମସ୍ତେ ଆମେ ଚାରି ଜଣଙ୍କର ଗୋଟେ ଗୋଟେ ହେଲା, ସମସ୍ତେ ବଢ଼ିଆ ଲାଗିଲା କହିଲେ ଖାଇକିନା। ଘରେ ସମସ୍ତେ ଖୁସି ହେଲେ, ଯେଉଁଟା ବି ଗୋଟେ ବନେଇକି ଦେଲେ ଖୁସି ହିଁ ଲାଗେ, ନିଜେ ବରଂ ଟେଷ୍ଟ ନ କର। ମୁଁ ତ ଭାବୁଥିଲି ଚାରିଟା ଯଦି ମୋ ଛୁଆମାନେ ମୋ ସ୍ୱାମୀ ମିଶିକି ଖାଇଦେବେ, ଖାଇଦିଅନ୍ତୁ, ମୁଁ ବରଂ ଖାଇବିନି ଭାବୁଥିଲି। କିନ୍ତୁ ମୋର ସାନ ପୁଅ ଟିକେ ଖାଇଲା, ତାପରେ ମୋତେ ଦେଇଦେଲା, ତ ମୁଁ ଖାଇଲି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।